ଦର୍ଶକ ବନ୍ଧୁ, ଆଜି ଆମେ ସିଦ୍ଧ ବଳଦେବଜୀଉ କ୍ଷେତ୍ର ବା ତୁଳସୀ କ୍ଷେତ୍ରକୁ ଯିବା, ଯେଉଁ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 33 ବର୍ଷ ହେଲାଣି ଜିଲ୍ଲାକୁ ଅବିଭକ୍ତ କଟକରୁ ଭିନ୍ନ କରାଯାଇଛି ବା 33 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ପୁରୁଣା ପୌରପାଳିକା, ଏକଥା ସମସ୍ତେ ଜାଣିଛନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ମନ୍ତ୍ରୀ, ବିଧାୟକ, ନେତା କେନ୍ଦ୍ରାପଡ଼ା ଦେଇଛି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ କୁହାଯାଏ ମନ୍ତ୍ରୀପଡ଼ା। ବାସ୍ତବରେ ମନ୍ତ୍ରୀପଡ଼ାରେ ଅନେକ ସମସ୍ୟା ଅଛି। ଆଜି ଆମେ ସମସ୍ୟାକୁ ଯିବା ନାହିଁ, ଅନେକ ସମସ୍ୟା ଖବର ବଜେଇଛି। ଆମେ ଆଜି ଗୋଟେ ଭଲ ଖବର ଆପଣଙ୍କୁ ଦେଖେଇବା ବା ଭଲ ଖବରର ସୂଚନା ରଖିବା କେନ୍ଦ୍ରାପଡ଼ାବାସୀ। କାହିଁକି କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଜିଲ୍ଲାର ପାଖାପାଖି ଚାରିପାର୍ଶ୍ୱରେ ଥିବା ଜିଲ୍ଲାଙ୍କ ପାଇଁ ଏ ଖୁସି ଖବର। କ'ଣ ଖୁସି ଖବର ଦର୍ଶକ ବନ୍ଧୁ? କେନ୍ଦ୍ରାପଡା ପାଇଁ ନୁଆଁ ଆଶା। କେନ୍ଦ୍ରାପଡା ଜିଲ୍ଲାରେ ଯେତେବେଳେ ପୂର୍ବ ସରକାର ଥିଲେ, ବିଜୁ ଜନତା ଦଳର ସରକାର ଥିଲେ, ସେତେବେଳେ ଘୋଷଣା କରିଥିଲେ ଯେ କେନ୍ଦ୍ରାପଡା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କାହିଁକି ଆଜି ପର୍ଯ୍ୟନ୍ତ ହେଲା ନାହିଁ, ଇଏକୁ ନେଇ ଗୋଟିଏ ବିବାଦ ଦେଖାଗଲା 18/4/2025 ମସିହାରେ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡା ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ରାଜନୀତି ମଧ୍ୟ ତେଜିଥିଲା। କିନ୍ତୁ ଇଏ ରାଜନୀତି ତେଜିଲା ପରେ ଗୋଟିଏ ବିଦ୍ରୋହ ଦେଖାଗଲା। କେନ୍ଦ୍ରାପଡ଼ାର ସମସ୍ତ ବିଜୁ ଜନତା ଦଳର ବିଧାୟକ ସାମିଲ ହେଲେ ଏବଂ କେନ୍ଦ୍ରାପଡା ଜିଲ୍ଲାର ସମସ୍ତେ ବୁଦ୍ଧିଜୀବୀ, ରାଜନେତା ସାମିଲ ହେଲେ। ଗୋଟିଏ ପ୍ରସଙ୍ଗ ଯେ କେନ୍ଦ୍ରାପଡା ଜିଲ୍ଲାରେ କେବେ ମେଡ଼ିକାଲ ହସ୍ପିଟାଲ ପ୍ରସ୍ତୁତ ହେବ ବା କଲେଜ ହସ୍ପିଟାଲ ପ୍ରସ୍ତୁତ ହେବ। ଏଇଥିପାଇଁ ଯେ କେନ୍ଦ୍ରାପଡା ଜିଲ୍ଲାରେ ଅନେକ ସମସ୍ୟା ଅଛି, କିନ୍ତୁ ଆଶା ପ୍ରକାଶ କରାଯାଉଥିଲା ଗୋଟେ ହସ୍ପିଟାଲ ହେବା ପାଇଁ। ଆକୁ ନେଇ ତେଜିଥିଲା ରାଜନୀତି। ଗୋଟେ ପ୍ୟାକେଜ ଦେଖିବା ବା ପୂର୍ବ ଦିନର ଫାଇଲ ଭିଜୁଆଲ ଦେଖିବା, ତାପରେ ଶୋ ଭିତରକୁ ଯିବା।
କେନ୍ଦ୍ରାପଡା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ବିଜେଡି ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଥିଲା। ଶତାଧିକ କର୍ମୀ ଏକ ପଟୁଆରରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ତେବେ ଜିଲ୍ଲାରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ନେଇ ମଞ୍ଚରେ ଖୁବ୍ ବର୍ଷିଥିଲେ ବିଜେଡି ନେତା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଜେଡି ଦାବି କରିବା ସହିତ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ରାଜ୍ୟ ସରକାର ପଡ଼ୋଶୀ ଜିଲ୍ଲାର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡା ବାଦ୍ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି ନେତାମାନେ କହିଛନ୍ତି। ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଧାରଣାରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ସରିତା ସାହୁ ପ୍ରମୁଖ ଯୋଗଦେଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଲଢ଼େଇ ଜୋରଦାର କରିବାକୁ ଚେତାବନୀ ଦେଇଥିଲେ।
ଆଜିର ଆନ୍ଦୋଳନ କେନ୍ଦ୍ରାପଡା ପାଇଁ ଆନ୍ଦୋଳନ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ଆନ୍ଦୋଳନ, କେନ୍ଦ୍ରାପଡ଼ାର ଅସ୍ମିତା ପାଇଁ ଆନ୍ଦୋଳନ, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ। ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଯେଉଁ ଅବିଚାର ଘୋଷଣା କରିବାର ଯେଉଁ ଅବିଚାର ହେଇଛି କେନ୍ଦ୍ରାପଡ଼ା, ତାର ପ୍ରତିବାଦ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ଆନ୍ଦୋଳନ, ଘେରାଉ ଆନ୍ଦୋଳନ। ବିଧାନସଭାରେ ପାଞ୍ଚ ପାଞ୍ଚ ଥର ପ୍ରଶ୍ନ କରିଛି, ସରକାର ଜବାବ ଦେଇଛନ୍ତି ବିଚାର କରିବୁ, କିନ୍ତୁ ଆମେ ଦେଖିଲୁ ଚାରି ଚାରିଟି ଜିଲ୍ଲାରେ ଘୋଷଣା ହେଲା, ଆମ ଜିଲ୍ଲାରେ ହେଲା ନାହିଁ। ଆମ ପ୍ରତି ଅଣଦେଖା କରାଗଲା। ଅଣଦେଖାକୁ ବିଜେଡି ବରଦାସ୍ତ କରିବ ନାହିଁ। ଅବିଚାରକୁ ମୁଣ୍ଡ ପାତି ସହି ନେବା ବିଜେଡିର ଧର୍ମ ନୁହେଁ।
କେନ୍ଦ୍ରାପଡା ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ନିର୍ମାଣ ପାଇଁ ଆମେ ଦାବି କରୁଛୁ। ଏ ଦାବି ଆମେ ବିଧାନସଭାରେ ମଧ୍ୟ କରିଥିଲୁ ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ତାଙ୍କ ନେତୃତ୍ୱରେ ଆମେ ଏ ଦାବି ରଖିଛୁ ଆଜି।
ମେଡିକାଲ କଲେଜର ଆବଶ୍ୟକତା ଏଟା କ'ଣ ରହିଛି ଏବଂ ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ ଭାବେ ଗୋଟେ ବଡ଼ ଜିଲ୍ଲା କେନ୍ଦ୍ରାପଡା ଜିଲ୍ଲା, 5ଟି ନିର୍ବାଚନ ମଣ୍ଡଳୀ ଅଛି ଏଠି ଏବଂ ବହୁତ ସମୟରେ ଲୋକଙ୍କୁ ରେଫର କରାଯାଉଛି କଟକ। ଏଇ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ଉପକୃତ ହେବେ।
ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ପରେ ରାଜନୀତି ତେଜିବାରେ ଲାଗିଛି। ଶାସନ କ୍ଷମତାରେ ଥିବାବେଳେ ବିଜେଡି ଚୁପ୍ ଥିଲା। କ୍ଷମତାରୁ ଗଲା ପରେ ମେଡିକାଲ କଲେଜ କଥା ମନେ ପଡ଼ିଲା ବୋଲି କ୍ରିୟାନୁଷ୍ଠାନ କମିଟି ସଦସ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ତେବେ କଂଗ୍ରେସ ମେଡିକାଲ ଆନ୍ଦୋଳନରୁ ଦୂରେଇ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାଇଁ ନାଇଁରେ ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ଗଠନର ଆଜି 33 ବର୍ଷ ଚାଲିଛି, କିନ୍ତୁ ବିକାଶର ନାଁ ଧରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଅତ୍ୟନ୍ତ ଘୃଣ୍ୟ ମାନସିକତା ସୃଷ୍ଟି ହେଇଛି। ନା ଅର୍ଥନୈତିକ ବିକାଶରେ 29ତମ ସ୍ଥାନରେ, ଶିକ୍ଷା ବିକାଶରେ 22ତମ ସ୍ଥାନରେ, ଧାନ ଉତ୍ପାଦନରେ 27ତମ ସ୍ଥାନରେ, କୌଣସିଥିରେ ବିକାଶ ନାହିଁ। ତେଣୁ ଯାହା ପିଲାକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ା ଦେଖିଲେ ଡରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଅତୀତରେ ବହୁ ଆନ୍ଦୋଳନ ମେଡ଼ିକାଲ କଲେଜ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ହେଇଛି।
ଜମ୍ବୁଦ୍ୱୀପ ମହୋତ୍ସବ ପ୍ରଥମ ଥର କରି ପରିକଳ୍ପନା କରାଯାଇଛି। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଏକ ଶେଷ ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି। ସାଂସ୍କୃତିକ ଐତିହ୍ୟ, ଭିତରକନିକାର ସୌନ୍ଦର୍ଯ୍ୟ, ବତି ଘରଠାରୁ ଆରମ୍ଭ କରିକି ଲାଲ କୋଠାର ଇତିହାସକୁ ଏ ମହୋତ୍ସବ ବଖାଣୁଛି। ସ୍ଥାନୀୟ ପ୍ରତିଭାଙ୍କୁ ମଧ୍ୟ ପ୍ରୟାସ କରାଯାଉଛି ଏଠି ଅବସର ସୁଯୋଗ ଦେବା ପାଇଁ।
ତେବେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ବିଜେଡିଠାରୁ ଦୂରତା ଅବଲମ୍ବନ କରିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। ଆମେ ଆପଣଙ୍କୁ ରଖୁଥିଲୁ କିଭଳି ଭାବରେ ବିକ୍ଷୋଭ ହେଉଛି ବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ କଲେଜ ଦାବି କରାଯାଉଛି, ମେଡ଼ିକାଲ କଲେଜର ଦାବି କରାଯାଉଛି। କିଛି ଦିନ ତଳର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା ମଧ୍ୟ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ। ଯେତେବେଳେ ଗୋଟେ ମହୋତ୍ସବକୁ ଯାଇଥିଲେ, ସେ କେନ୍ଦ୍ରାପଡ଼ାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଅନେକ କଥା କହିଲେ। କିନ୍ତୁ ଆଜି ବି ଲୋକେ ବୁଦ୍ଧିଜୀବୀ ଆଜି ବି ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ 33 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ଛୁଇଁଲା ନାହିଁ। ଯେତେବେଳେ ମନ୍ତ୍ରୀ ବିଧାୟକମାନେ ଯାଆନ୍ତି, ଗୋଟିଏ କଥା କୁହନ୍ତି, ଐତିହ୍ୟ, ପରମ୍ପରା, ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ର କଥା, କେନ୍ଦ୍ରାପଡ଼ା କଥା କୁହନ୍ତି, କିନ୍ତୁ କେତେବେଳେ କେନ୍ଦ୍ରାପଡ଼ା କଥା ଚିନ୍ତା କରିନାହାନ୍ତି। ନା ବିଜୁ ଜନତା ଦଳ ସରକାର ବେଳେ ବେଶୀ କିଛି ଉନ୍ନତି ହେଇଛି, ନା ଜାତୀୟ କଂଗ୍ରେସର ସରକାର ଥିଲାବେଳେ ଆଉ କିଛି ଉନ୍ନତି ହେଇଥିଲା, ବା ଏବେ 10 ମାସର ସରକାର ମଧ୍ୟରେ କିଛି ଉନ୍ନତି ହେଇନାହିଁ ବୋଲି ଆଶା ପ୍ରକାଶ କରୁଥିଲା ବେଳେ ଗୋଟିଏ ଭଲ ଖବର ଆସିଛି, ଯେତେବେଳେ ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ କେନ୍ଦ୍ରାପଡ଼ାରେ ବାସ୍ତବରେ ମେଡ଼ିକାଲ କଲେଜ ହେବ। ଆକୁ ନେଇ ସିଧାସଳଖ ଆଲୋଚନା କରିବା। ମୋ ସହିତ ପ୍ରଶାନ୍ତ ନାୟକ, ଯେ କେନ୍ଦ୍ରାପଡ଼ା ପ୍ରତିନିଧି, ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଅନେକ କଥା ଅଛି କେନ୍ଦ୍ରାପଡ଼ାର, ଯଦି ଆମେ ବଖାଣିବା, ଅସୁବିଧା ବଖାଣିବା, ତାହେଲେ ଅନେକ ଘଣ୍ଟା ଲାଗିବ, କିନ୍ତୁ ଆମେ ଗୋଟିଏ ଖୁସି ଖବର ନେଉଛୁ। ଇଏ ଏକ ନୂଆ ଆଶା ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ମେଡ଼ିକାଲ କଲେଜ ହେବ। ବାସ୍ତବରେ ବିଦ୍ରୋହ ପରେ ପ୍ରତିକ୍ରିୟା ଆସିଛି, ବାସ୍ତବରେ କ'ଣ ଆଶା ସଞ୍ଚାର ହେଇଛି, କେନ୍ଦ୍ରାପଡ଼ାବାସୀ କେତେ ପ୍ରତିଶ୍ରୁତିବଦ୍ଧ, ଏବେ କେତେ ଭରସା ଯୋଗ୍ୟ ଭରସା ସାଉଁଟି ପାରିଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ଉପରେ ଏବଂ ଡବଲ ଇଞ୍ଜିନ୍ର ସରକାର ଭାରତୀୟ ଜନତା ପାର୍ଟିର ସରକାର ଉପରେ?
ହଁ ସାରଦା, କହି ରଖିବାକୁ ଚାହିଁବି, ଆପଣ ଯାହା ପଚାରିଲେ ନିଶ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଖୁସି ଅଛନ୍ତି। ମୁଁ ଟିକେ ଏଇଠି କହିବାକୁ ଚାହିଁବି, ବର୍ତ୍ତମାନ ଜିଲ୍ଲା 33 ବର୍ଷରେ ପଦାର୍ପଣ କରିଛି। ଜିଲ୍ଲାରେ ଅନେକ ମନ୍ତ୍ରୀ ରହିଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ଏଠି ସୃଷ୍ଟି ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାର କିଛି ବି କରାଯାଇନି। କିନ୍ତୁ ଆମେ ଏଇଥିପାଇଁ 10 ମାସ ସରକାର ଆମେ ଖୁସି ବୋଲି ଯୋଉ ପ୍ରଶ୍ନ କରିଥିଲେ, ଖୁସି ଅଛୁ। ଆମ ପାଖରେ ଅଛନ୍ତି ଜଣେ ସଚେତନ ନାଗରିକର ମଞ୍ଚର ସାଧାରଣତଃ ପୁରୋଧା ଯାହାକୁ କହନ୍ତି, ଯେ ମୁଖ୍ୟ ଏ କଥାକୁ 2014 ମସିହାରେ ଆଣିଥିଲେ ମେଡିକାଲ କଲେଜ କେବଳ କେନ୍ଦ୍ରାପଡ଼ା ତିଆରି ହବ, କେନ୍ଦ୍ରାପଡ଼ା ପିଲାମାନେ କେମିତି ସୁବିଧା ପାଇବେ। ଅଛନ୍ତି ଆମ ସହିତ, କାହା ସହିତ ଆଲୋଚନା କରିବା। MBC TV ଆଜ୍ଞା ସ୍ୱାଗତ। କହିବେ, ଆପଣ 2014 ମସିହାରୁ ଦାବି କରି ଆସୁଛନ୍ତି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହଉ। ସୂର୍ଯ୍ୟବଂଶୀ ସୁରଜ ଯିଏ ଆସିଥିଲେ ଜମ୍ବୁ ମହାଦେବ ଉତ୍ସବକୁ, ସେଠି ମଧ୍ୟ ଡିକ୍ଲେୟାର କରିଛନ୍ତି କେନ୍ଦ୍ରାପଡ଼ାରେ ନିଶ୍ଚିତ କରାଯିବ। ଖୁସି ଅଛନ୍ତି ଆପଣ?
ଏ ଖବର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବହୁତ ଆନନ୍ଦ ଦେଇଛି, କାରଣ ଦୀର୍ଘ 14 ମସିହାରୁ ଆନ୍ଦୋଳନ କରାଯାଇଥିବା ମେଡିକାଲ କଲେଜ କେନ୍ଦ୍ରାପଡ଼ାରେ ହବ କୃଷିଭିତ୍ତିକ ଜିଲ୍ଲାରେ। ବିରୋଧୀ ଦଳ ବାଲା ଯେତେବେଳେ ଆନ୍ଦୋଳନ କଲେ ବୋଧେ ସେତେବେଳେ ଅଟକିଗଲା ମେଡିକାଲ କଲେଜ ଆମେ ଭାବୁଥିଲୁ, କିନ୍ତୁ ଏବେ ଯୋଉ ଘୋଷଣା କଲେ ଅତି ସୁନ୍ଦର କଥା ଯେ ଆମେ ଭାବୁଛୁ ମଧ୍ୟ ନିଶ୍ଚିତ ଭାବେ ବିଜେପି ସରକାର ସମୟରେ ଏଇ 5 ବର୍ଷ ମଧ୍ୟରେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବେ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଏହାକୁ ସେମାନେ ଅନୁଭବ କରିଛନ୍ତି। କିନ୍ତୁ ଏଇ ମୁଁ କହିବି, କେନ୍ଦ୍ରାପଡ଼ା ଜିଲ୍ଲା ବିରୋଧରେ ଏକ ଷଡ଼ଯନ୍ତ୍ର ଭୁବନେଶ୍ୱରରେ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଉନ୍ନତ ଫାଇନାନ୍ସିଆଲି ଉନ୍ନତି କରିବାକୁ ଏବଂ ଶିଳ୍ପ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ବିକଶିତ କରିବା ପାଇଁ ଚାହୁଁନାହାନ୍ତି। କେନ୍ଦ୍ରାପଡ଼ା ମାଟି ଗୋଡ଼ି ହେଉଛି ଶାଳଗ୍ରାମ। ସମସ୍ତେ ବୁଦ୍ଧିମାନ ଲୋକ। ଯଦି ଏମାନଙ୍କ ହାତରେ ପଇସା ଏବଂ ଶିକ୍ଷା ଅଧିକା ଆସିଯାଏ, ତାହେଲେ ଆମର ଏଇ ଯୋଉ ସିଟଟା ଅଛି, ମୁଖ୍ୟମନ୍ତ୍ରୀ ସିଟଟା ଖାଲି ମାଡ଼ି ବସି ନେଇଯିବେ। ସେଇ ଭୟରେ ଏ ଦଳମାନେ କିଛି କରୁନାହାନ୍ତି। ଆମ ଜିଲ୍ଲାର ନେତାମାନେ ମଧ୍ୟ ବିକାଶ କରିବା ପାଇଁ କିଛି ପାରୁନାହାନ୍ତି, ତାଙ୍କର ଶକ୍ତି ନାହିଁ।
ଓକେ ପ୍ରଶାନ୍ତ, ଇଏ ଗୋଟିଏ ବଡ଼ ଅଭିଯୋଗ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ନେତାମାନଙ୍କ ପାଇଁ।
ଏମାନେ ଜୋର ପାଟି କରି କହିପାରୁନାହାନ୍ତି।
ମୋ ସହିତ ଲୋକପ୍ରିୟ ବିଧାୟକ ଗଣେଶ୍ୱର ବେହେରା ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ଯିଏ ଗଣେଶ୍ୱର ବେହେରା ସବୁବେଳେ ଚିନ୍ତା କରନ୍ତି କେନ୍ଦ୍ରାପଡ଼ା ବିକାଶ ପାଇଁ। ଯେତେବେଳେ ଜାତୀୟ କଂଗ୍ରେସରେ ଥିଲେ ସେତେବେଳେ ବିକାଶର କଥା ଚିନ୍ତା କରୁଥିଲେ, କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ ସେ ବିଧାୟକ ହେଇଛନ୍ତି, ବିଜୁ ଜନତା ଦଳ ସରକାର ନାହିଁ, କିନ୍ତୁ ଲଢ଼େଇ କରୁଛନ୍ତି। ସୁତ ଗଣେଶ୍ୱର ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଶୁଣିପାରୁଛନ୍ତି
ହଁ,
ଆଜ୍ଞା? ବହୁତ ଦିନ ଧରି କେନ୍ଦ୍ରାପଡ଼ା କଷ୍ଟରେ ଅଛି। 33 ବର୍ଷର କେନ୍ଦ୍ରାପଡ଼ା ହେଲାଣି, କିନ୍ତୁ ବିକାଶର ପାଦଚିହ୍ନ ନାହିଁ। ମନ୍ତ୍ରୀପଡ଼ା କୁହାଯାଏ କେନ୍ଦ୍ରାପଡ଼ାକୁ, କିନ୍ତୁ ଯେତେବେଳେ ନେତା ମନ୍ତ୍ରୀମାନେ କେନ୍ଦ୍ରାପଡ଼ାରୁ ଯାଇଛନ୍ତି, କେନ୍ଦ୍ରାପଡ଼ାକୁ ଠକି ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। କିନ୍ତୁ ଏବେ ଆଶା ସଞ୍ଚାର ହେଇଛି ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ମୁଁ ଆଶାବାଦୀ ଯେ ସରକାର ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ତରଫରୁ ଯୋଉ ଆନ୍ଦୋଳନ କରାଯାଇଛି, ଯୋଉ ଦାବି କରାଯାଇଛି ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ, ଯୋଉ ଆନ୍ଦୋଳନ 11 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବିଭିନ୍ନ ରାଜନୈତିକ ସଂଗଠନ ମାନେ କରୁଥିଲେ, ନାଗରିକ ସମାଜ ମାନେ କରୁଥିଲେ, ସେଥିପ୍ରତି ସରକାର ବିଚାର କରିବେ ଏବଂ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବେ।
ହୁଁ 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 ହୁଁ
ସରକାର ଘୋଷଣା କଲେ, ନୂଆ ସରକାର ମୋହନ ମାଝୀଙ୍କ ସରକାର ଘୋଷଣା କଲେ ଯେ ଆମେ ସବୁ ଜିଲ୍ଲାରେ, ଯୋଉ ଜିଲ୍ଲାରେ ମେଡିକାଲ କଲେଜ ନାହିଁ ସବୁ ଜିଲ୍ଲାରେ ମେଡିକାଲ ପ୍ରତିଷ୍ଠା କରିବୁ।
ହୁଁ ହୁଁ ହୁଁ
ବିଧାନସଭାରେ ଘୋଷଣା ହେଲା ଏବଂ ସେତେବେଳେ ମୁଁ ଅନୁରୋଧ କରିଥିଲି ଯେ ଆପଣ ପ୍ରଥମ ପର୍ଯ୍ୟାୟରେ ଅନ୍ୟ ଯୋଉଠି କରନ୍ତୁ, ଆମର ଆପତ୍ତି ନାହିଁ, ଆମେ କାହାର ପ୍ରତିଦ୍ୱନ୍ଦ୍ୱୀ ନୋହୁଁ, କାହାର ବିରୋଧୀ ନୋହୁଁ, କିନ୍ତୁ ଆମର ଦାବି ଦୀର୍ଘ ଦିନର ଦାବି, ଆପଣ କେନ୍ଦ୍ରାପଡ଼ାରେ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରନ୍ତୁ।
ହୁଁ
କିନ୍ତୁ ଦୁର୍ଭାଗ୍ୟକୁ ତାହା ହେଲା ନାହିଁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସରକାର ଘୋଷଣା କଲେ, ମୋ ପ୍ରଶ୍ନର ଉତ୍ତର ଦେଲେ। ପାଞ୍ଚ ପାଞ୍ଚ ଥର ବିଧାନସଭାରେ ପ୍ରଶ୍ନ କରିଛି ଏବଂ ନିବେଦନ ଆକାରରେ ବକ୍ତବ୍ୟ ରଖିଛି, ଜିରୋ ଆୱାରରେ ମଧ୍ୟ ଦାବି କରିଛି। ସରକାର ତାର ଉତ୍ତରରେ ମୋ ପ୍ରଶ୍ନର ଉତ୍ତର ଦେଇ କହିଲେ ଯେ ଆମେ ଗୋଟେ ରାଜ୍ୟସ୍ତରୀୟ କମିଟି କରିଛୁ, କମିଟି ସୁପାରିଶ ଆଧାରରେ ବାକି ଥିବା ଜିଲ୍ଲାମାନଙ୍କରେ କରାଯିବ।
ହୁଁ ହୁଁ ଆଜ୍ଞା।
ମୁଁ ଆଶ୍ୱସ୍ତ ହେଲି ଏବଂ ତାକୁ ଶୁଣି କେନ୍ଦ୍ରାପଡ଼ାବାସୀ ଆଶ୍ୱସ୍ତ ହେଲେ।
ହୁଁ ହୁଁ
କିନ୍ତୁ କେବେ ସେ କମିଟି ଗଠନ ହେଲା, କେଉଁମାନଙ୍କୁ ନେଇ ଗଠିତ ହେଲା, କେବେ ସେ କମିଟିର ବୈଠକ ବସିଲା, କି କି ସୁପାରିଶ କରିଲା, ତାହା ସାଧାରଣରେ ଜ୍ଞାତ ନାହିଁ।
ହୁଁ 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 ଆଜ୍ଞା।
ତାହା ସତ୍ତ୍ୱେ ସରକାର ଚାରୋଟି ଘୋଷଣା କଲେ, ଜିଲ୍ଲା ପାଇଁ ଘୋଷଣା କଲେ, ମୟୂରଭଞ୍ଜ ନବରଙ୍ଗପୁରରେ କଲେ, ଢେଙ୍କାନାଳରେ କଲେ, ଭଦ୍ରକ ପାଇଁ କଲେ, ଜଗତସିଂହପୁର ପାଇଁ କଲେ, କିନ୍ତୁ କେନ୍ଦ୍ରାପଡ଼ା ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ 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 କେନ୍ଦ୍ରାପଡ଼ା ପାଇଁ କଲେ ନାହିଁ। ଆଜ୍ଞା।
ତାହା କେନ୍ଦ୍ରାପଡ଼ାରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି କଲା।
ହୁଁ
ଆଉ ବିଜୁ ଜନତା ଦଳ ଯେତେବେଳେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ସମର୍ପିତ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ, ସ୍ୱାର୍ଥ ପାଇଁ, ଅସ୍ମିତା ପାଇଁ ଲଢ଼େଇ କରେ, ସେତେବେଳେ ଏ ଅବିଚାରକୁ ମୁଣ୍ଡପାତି ସହି ନେବାର ପ୍ରଶ୍ନ ନାହିଁ।
ହୁଁ ହୁଁ ହୁଁ
ସୁତରାଂ ଆମେ ଆନ୍ଦୋଳନକୁ ଯାଇଛୁ, ଦାବି କରିଛୁ, କାହିଁକି ବିଳମ୍ବ ହେଲା, ଏହା କେନ୍ଦ୍ରାପଡ଼ାବାସୀଙ୍କୁ ଆଘାତ ଦେଇଛି, ତେଣୁ ଆପଣ ତୁରନ୍ତ ମେଡିକାଲ ପ୍ରତିଷ୍ଠା ଘୋଷଣା କରନ୍ତୁ।
ହୁଁ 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 ହୁଁ
ଏଇ ଦାବିରେ ଥିଲା ସେଦିନ ଆନ୍ଦୋଳନ।
ହୁଁ ଆଜ୍ଞା।
ସେଦିନ ଆନ୍ଦୋଳନ ମାତ୍ର 2 ଦିନ ତଳର ଇଏ ହଉଛି ଆନ୍ଦୋଳନ, 16 ତାରିଖ ଏପ୍ରିଲ 16ର ଆନ୍ଦୋଳନ।
ହୁଁ ଆଜ୍ଞା। ଆଜି 18 ତାରିଖ।
ଶହ ଶହ ନୁହେଁ ହଜାର ହଜାର ଲୋକେ ସାମିଲ ହେଲେ, ବିଜେଡି ସ୍ୱର ସହିତ ସ୍ୱର ମିଳେଇଲେ, ସରକାରଙ୍କ ପାଖରେ ଦାବି କଲେ।
ହୁଁ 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 ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ପ୍ରସଙ୍ଗ ଉପରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଭୂମିକା ରହିଛି। ଖାଲି ବିଜେଡି ନୁହଁ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ଏମାନେ ସବୁ ଏକ ହେଇ ଲଢ଼େଇ କରିବା କଥା। କାହିଁକି ନା କେନ୍ଦ୍ରାପଡ଼ାର ଅସ୍ମିତା କଥା, କେନ୍ଦ୍ରାପଡ଼ାର ଆଶା କଥା, କେନ୍ଦ୍ରାପଡ଼ା ଲୋକଙ୍କ ଭବିଷ୍ୟତ କଥା। ବାସ୍ତବରେ ଖାଲି ଆପଣ ଲଢ଼େଇ କଲେ, ଜାତୀୟ କଂଗ୍ରେସ ଆପଣଙ୍କ ସହିତ ସାଥ ଦେଇଲା ନାହିଁ ସେଦିନ ବା ତାପରେ ଆଜି ପର୍ଯ୍ୟନ୍ତ ଆମେ ଜାଣୁନାହୁଁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବୁଦ୍ଧିଜୀବୀ ନେତା କେନ୍ଦ୍ରାପଡ଼ାରେ ଅଛନ୍ତି, ସେମାନେ କ'ଣ ଚାହୁଁନାହାନ୍ତି ଯେ କେନ୍ଦ୍ରାପଡ଼ାରେ ସବୁ ଜିଲ୍ଲାରେ ଘୋଷଣା ହେଲା, ଜଗତସିଂହପୁରରେ ଘୋଷଣା ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ଘୋଷଣା ହେଇପାରିଲା ନାହିଁ?
ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଂଗଠନ ଯାହାଙ୍କର କେନ୍ଦ୍ରାପଡା ପ୍ରତି ମମତା ଅଛି, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଯାହାଙ୍କର ଦରଦ ଭାବରେ ସେମାନେ ଚାହିଁବେ।
ହୁଁ
ସେମାନେ ତ ଭିନ୍ନ ଭିନ୍ନ ଦଳର, ତାଙ୍କ କଥା ସେ କହିବେ।
ହୁଁ
ମୋର ଆଶା ସେମାନେ ମଧ୍ୟ ଏ ଦାବିକୁ ସମର୍ଥନ କରିବେ।
ହୁଁ
କଂଗ୍ରେସ ଅତୀତରେ ଆନ୍ଦୋଳନ କରିଛି, ଯଦିଓ ମୁଁ ସେତେବେଳେ କଂଗ୍ରେସ ଦଳରେ ଥିଲି, ତାର ନେତୃତ୍ୱ ନେଉଥିଲି, ସେ ମୋ ନିଷ୍ପତ୍ତି ନଥିଲା, କଂଗ୍ରେସ ଦଳର ନିଷ୍ପତ୍ତି ମଧ୍ୟ ଥିଲା।
ହୁଁ ଯେତେବେଳେ ଆପଣ ଦାୟିତ୍ୱରେ ଥିଲେ ଆଜ୍ଞା। ହୁଁ
ଆଜି ମୁଁ ଯୋଉ ଆନ୍ଦୋଳନ କରିଛି, ମୁଁ ଏକାକୀ କରୁନାହିଁ, ବିଧାୟକ ଭାବରେ କରୁନାହିଁ, ବିଜୁ ଜନତା ଦଳର ବିଧାୟକ ଭାବରେ କରୁଛି, ବିଜୁ ଜନତା ଦଳ ସହ କରୁଛି, ବିଜୁ ଜନତା ଦଳର ଇଏ ହଉଛି ନିଷ୍ପତ୍ତି।
ହୁଁ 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 ହୁଁ
ଆଉ ବିଜେପି ସରକାରରେ ଅଛି, ବଲ ବର୍ତ୍ତମାନ ତାଙ୍କ କୋର୍ଟରେ, ସେମାନେ କହିବେ।
ହୁଁ ହୁଁ ହୁଁ
କିନ୍ତୁ ସେମାନେ ଗୋଟିଏ ଅଭିଯୋଗ କରୁଛନ୍ତି, ଗୋଟେ ଆକ୍ଷେପ କରୁଛନ୍ତି, 24 ବର୍ଷ ଧରି କଣ କରୁଥିଲେ?
ହୁଁ ହୁଁ
24 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତାରେ ଥିଲା, ଅନେକ କାମ କରିଛି।
ନିଶ୍ଚିତ
ହଁ, ସ୍ୱୀକାର୍ଯ୍ୟ ଯେ ମେଡିକାଲ କଲେଜ କରିନାହିଁ।
କରିନାହିଁ। ଓକେ ଓକେ, ନିଶ୍ଚିତ ନିଶ୍ଚିତ ସେ କଥା ଲୋକେ ତ ପ୍ରଶ୍ନ ଉଠେଇବେ, ବିରୋଧୀ ପ୍ରଶ୍ନ ଉଠେଇବେ।
ଆପଣ ବା କରିବା ପାଇଁ ନିଷ୍ପତ୍ତି କଲେ ସବୁ ଜିଲ୍ଲାରେ।
ଏବେ ଗୋଟେ ନୂଆ ସଞ୍ଚାର ହେଇଛି ଯେ ଜମ୍ବୁଦ୍ୱୀପ ମହୋତ୍ସବରେ ସୂର୍ଯ୍ୟବଂଶୀ ସୁରଜ କେନ୍ଦ୍ରାପଡ଼ା ମେଡିକାଲ କଲେଜ କଥା କହିଛନ୍ତି, ଏବଂ ଦ୍ୱିତୀୟ କଥା ଆପଣଙ୍କ ଅଞ୍ଚଳର ଗ୍ରାଉଣ୍ଡ ଜିରୋର ଚିତ୍ର ଆସୁଛି ବା ଲୋକଙ୍କ ପ୍ରତିକ୍ରିୟା ଆସୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଷଡ଼ଯନ୍ତ୍ର ହେଉଛି। ସେ ଷଡ଼ଯନ୍ତ୍ର ହୁଏତ ହେଇପାରେ ଯେ କେନ୍ଦ୍ରାପଡ଼ାରେ ଅନେକ ବିଜେଡ଼ି ବିଧାୟକ ଜିତିଛନ୍ତି, ବିଜୁ ଜନତା ଦଳ ଅନେକ ବିଧାୟକ ଜିତିଛନ୍ତି, ସେଥିପାଇଁ ଏ ଷଡ଼ଯନ୍ତ୍ର କି ସାର୍? ଟିକେ ସଂକ୍ଷେପରେ ଉତ୍ତର ଦିଅନ୍ତୁ ଗଣେଶ୍ୱର ବେହେରା
ନାଇଁ, ଆଦୌ ନୁହେଁ। ଷଡ଼ଯନ୍ତ୍ର ଶୁଣନ୍ତୁ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ କେହି ଷଡ଼ଯନ୍ତ୍ର କରିବା ପାଇଁ ଉଚିତ ମନେ କରିବେ ନାହିଁ।
ଆଜ୍ଞା।
ଆଉ ଯୋଉମାନେ ଷଡ଼ଯନ୍ତ୍ର କରିବେ ସେମାନେ ପରାଜିତ ହେବେ, ସେମାନେ ସଫଳ ହେବେ ନାହିଁ।
ହୁଁ ହୁଁ
କାରଣ କେନ୍ଦ୍ରାପଡ଼ା ବାସୀଙ୍କର ଇଏ ହଉଛି ଦାବି, ଇଏ ହଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନର ପ୍ରଶ୍ନ, ଅସ୍ମିତାର ପ୍ରଶ୍ନ।
ହୁଁ ହୁଁ
ଆଉ ବିଜୁ ଜନତା ଦଳରୁ ଏକାଧିକ ବିଧାୟକ ଜିତିଛନ୍ତି।
ହୁଁ
ସେଦିନ ମୋ ସମେତ ଆହୁରି 2 ଜଣ ବିଧାୟକ ମଧ୍ୟ ଥିଲେ, ଏ ଦାବିର ସପକ୍ଷରେ ବକ୍ତବ୍ୟ ରଖିଲେ, ଆନ୍ଦୋଳନରେ ସାମିଲ ହେଲେ।
ହୁଁ ହୁଁ ହୁଁ
ଆଉ ଜଣେ ବିଧାୟକ ଯେହେତୁ ରାଜ୍ୟ ବିଜେଡି ନିର୍ବାଚନ ଦାୟିତ୍ୱରେ ସେ ଅଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ, ସେ ସେଥିପାଇଁ ରହିପାରିଲେ ନାହିଁ, ସେ ବି ଏକମତ।
ହୁଁ ହୁଁ ଆଜ୍ଞା। ହୁଁ କିନ୍ତୁ ଆପଣ ଭାବୁଛନ୍ତି ଯେ ସୁରଜ
ତେଣୁ ଏଥିରେ ବିଭାଜିତ ହବାର, ମତ ବିଭାଜିତ ହବାର ପ୍ରଶ୍ନ ନାହିଁ।
ଗୋଟେ ସୁରଜ ସୂର୍ଯ୍ୟବଂଶୀ ଯୋଉ ଓକେ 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 ନିଶ୍ଚିତ ଶ୍ରୀଯୁକ୍ତ
ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ବିଜୁ ଜନତା ଦଳ ଯୋଉ କଥା କହୁଛି, ଯୋଉ ପାଇଁ ଆନ୍ଦୋଳନ କରିଛୁ, ଆମେ ତାକୁ ସମର୍ଥନ ଦଉଛୁ।
ଆନ୍ଦୋଳନକୁ ଲଢ଼େ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି, ଆପଣ ସେ ପ୍ରତିକ୍ରିୟା ଉପରେ ଆଶା ପ୍ରକାଶ କରୁଛନ୍ତି ଯେ ଖୁବ୍ ଶୀଘ୍ର ଘୋଷଣା ହେବ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜର?
ନାଇଁ, ଶୁଣନ୍ତୁ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସେଦିନ କହିଲେ, ସେ ତାଙ୍କ ବକ୍ତବ୍ୟରେ ଯୋଡ଼ିଏ ଦିଗ ଥିଲା।
ହୁଁ
ଗୋଟିଏ ହେଲା ବିଜେଡି କଣ କରୁଥିଲା 24 ବର୍ଷ ଧରି।
ହୁଁ ହୁଁ
ବିଜେଡି ରାଜ୍ୟ ଶାସନ କରୁଥିଲା, ଅନେକ ବିକାଶମୂଳକ କାର୍ଯ୍ୟ କରିଛି।
ହୁଁ
ବିରାଟ ଯୋଉ ପ୍ରତି ସଦର ମହକୁମାରେ ଏ ଯୋଉ ବିରାଟ ଅଟ୍ଟାଳିକା ମାନ ତିଆରି କରିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କରିଛି।
ହୁଁ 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 ହୁଁ
ବିଜେଡି କଣ କରୁଥିଲା? ତେଣୁ ବିଜେଡି ମଧ୍ୟ କେନ୍ଦ୍ରାପଡା ମ୍ୟୁନିସିପାଲିଟିରେ ଗୋଟେ ହସ୍ପିଟାଲ ପ୍ରତିଷ୍ଠା କରିଛି, PHC ଅର୍ବାନ ତାକୁ ମଧ୍ୟ କରିଛି।
ହୁଁ ହୁଁ ହୁଁ
ବିଜେଡି ମେଡିକାଲ କଲେଜ କରିନାହିଁ, କେନ୍ଦ୍ରାପଡ଼ାରେ କରିନାହିଁ, ଓଡ଼ିଶାରେ କରିଛି।
ହୁଁ ହୁଁ
କିନ୍ତୁ ତୁମେ ବା ସେତେବେଳେ ପୁରା ବିଜେପି ଯୋଉ ଆନ୍ଦୋଳନ ଯେତେବେଳେ ଆମେ କରୁଥିଲୁ ବିରୋଧରେ ଥାଇ, ବିଜେପି ଆମ ସହିତ ସାମିଲ ହେଇଥିଲା।
ନାଇଁ, ଆପଣ ଆଶା ପ୍ରକାଶ କରୁଛନ୍ତି କି?
ଆଜି ଗଲେ କୁଆଡେ?
ଆପଣ ଏ ଆଶା ଆପଣ ଆଶା ପ୍ରକାଶ କରୁ ଗଣେଶ୍ୱର
ଆଉ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି ଆମେ କରିବୁ, କାହିଁକି କଲ ନାହିଁ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗଣେଶ୍ୱର ବେହେରା 25 ବର୍ଷର କାହାଣୀ ଆମେ ଶୁଣିବା ନାହିଁ।
ଆମେ କରିବୁ, କେବେ କରିବ? ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, କାହିଁକି 4ଟି ମେଡିକାଲ କଲେଜ ସୃଷ୍ଟି କରାଯିବ?
ଗଣେଶ୍ୱର ବେହେରା 25 ବର୍ଷର କଥା ଆମେ କହୁନାହିଁ। ହୁଏତ ଅନେକ ବିକାଶ କରିଛନ୍ତି, ଆପଣ ମଧ୍ୟ ମାନୁଛନ୍ତି ଯେ ଏ ବିକାଶ କରିନାହାନ୍ତି, କିନ୍ତୁ ଅନେକ ବିକାଶ ବିଜୁ ଜନତା ଦଳ କରିଛି, ସାରା ରାଜ୍ୟରେ କରିଛି, ସେଥିପାଇଁ ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏ କଥା ସତ। କିନ୍ତୁ ଆପଣ ଗୋଟିଏ ସଂକ୍ଷେପରେ କୁହନ୍ତୁ, ବିଜେପି ଏବେ ଯେଉଁ ସୁରଜ ସୂର୍ଯ୍ୟବଂଶୀ ଯେଉଁ ପ୍ରତିକ୍ରିୟା ରହିଛନ୍ତି, ଆପଣ ଆଶା ଆପଣଙ୍କର ଅଛି ଯେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି?
ମୁଁ ଆଶାବାଦୀ, ଯେହେତୁ ଆଶାବାଦୀର କାରଣ ହେଲା ଯୋଡ଼ିଏ।
ଓକେ ଓକେ, ଆପଣ ଟିକେ ଥାଆନ୍ତୁ ଗଣେଶ୍ୱର ବେହେରା, ଟିକେ ଆପଣ ଫୋନ ଲାଇନରେ ଥାଆନ୍ତୁ।
ଗୋଟିଏ କାରଣ ହେଲା ଲୋକ ସମର୍ଥନ ଏ ଦାବି ପ୍ରତି ଅଛି, ସରକାର ଏ ଦାବିକୁ ସମ୍ମାନ ଦେବେ, ଦାବି ପାଖରେ ମୁଣ୍ଡ ନୁଆଇବେ।
ଶ୍ରୀଯୁକ୍ତ ଗଣେଶ୍ୱର, ଓକେ, ହୁଁ
ଏବଂ ମୁଁ ଆଶାବାଦୀ ଏଥିପାଇଁ ସବୁ ଜିଲ୍ଲାରେ ହବ, ତେଣୁ ଆମ ଜିଲ୍ଲା ତ ନିଶ୍ଚିତ ହବ।
ହୁଁ ହୁଁ
ତେବେ ବିଳମ୍ବଟା ହିଁ ଆମ ପାଇଁ ପ୍ରତିକ୍ରିୟାର କାରଣ।
okay okay okay
କାହିଁକି ବିଳମ୍ବ, କାହିଁକି ପ୍ରଥମ ପର୍ଯ୍ୟାୟରେ ନ ହବ, ଇଏ ହଉଛି ପ୍ରଶ୍ନ, ତାର ଉତ୍ତର ଦେବେ।
okay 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 sir, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆପଣ ଥାଆନ୍ତୁ। ମୋ ସହିତ ଗ୍ରାଉଣ୍ଡ ଜିରୋରେ ବିଜେପି ନେତା କିଛି ଅଛନ୍ତି ପ୍ରଶାନ୍ତଙ୍କ ପାଖରେ। ପ୍ରଶାନ୍ତ, ପୁରା ପ୍ରଶ୍ନ ଶୁଣୁଥିଲେ, ପ୍ରସଙ୍ଗ ଶୁଣୁଥିଲେ, ଗଣେଶ୍ୱର ବେହେରା ଫୋନ ଯୋଗେ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ଭାରତୀୟ ଜନତା ପାର୍ଟିର ନେତାଙ୍କଠୁ। ବାସ୍ତବରେ ସିଏ କହୁଛନ୍ତି କାହିଁକି ହେବ ନାହିଁ, କିନ୍ତୁ ଦୁଇଟି ଦିଗ, କିନ୍ତୁ କେନ୍ଦ୍ରାପଡ଼ାବାସୀ ବା କେନ୍ଦ୍ରାପଡ଼ା ଅଞ୍ଚଳ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଖୁବ୍ ଶୀଘ୍ର ହେବ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଗଣେଶ୍ୱର ବେହେରା ଲାଇନ୍ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ସଦା ମୋ ପାଖରେ ଅଛନ୍ତି, ଭାରତୀୟ ବିଜେପି ଜନତା ଦଳର ଆମର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ସୂର୍ଯ୍ୟବଂଶୀ ସୁରଜ ଆସିକି ମହାକାଳପଡ଼ାରେ ଘୋଷଣା କଲେ କେନ୍ଦ୍ରାପଡ଼ା ମେଡିକାଲ ପାଇଁ, ବିଭିନ୍ନ ସମୟରେ ଦାବି ଆସିଥିଲା, କେତେ ଖୁସି ପ୍ରକଟ କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ସୂର୍ଯ୍ୟବଂଶୀ ସୁରଜ ଏଠି ଘୋଷଣା କରିବା ପୂର୍ବରୁ ପ୍ରଥମେ ବିଧାନସଭାରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଥିଲେ ଯେ ଓଡ଼ିଶାର ପ୍ରତି ଜିଲ୍ଲାର ହେଡକ୍ୱାର୍ଟରରେ ମେଡିକାଲ କଲେଜ ହବ, ଏକଥା ସେ ଘୋଷଣା କରିଥିଲେ। ଆଉ ଯୋଉ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଅଛି, ଏ ଘୋଷଣା ଜାଣିବା ପରେ ସେମାନେ ତତ୍ପର ହେଇ କେବଳ ରାଜନୈତିକ ମାଇଲେଜ ନେବା ପାଇଁ ଏ ଆନ୍ଦୋଳନ କରିଛନ୍ତି। ଆଉ ଗଣେଶ ବାବୁ ଯାହାର ନେତୃତ୍ୱ ନେଉଥିଲେ, ସେ ଜଣେ ପୁରୁଖା ରାଜନେତା ଏବଂ ରାଜନୀତି କ୍ଷେତ୍ରରେ ତାଙ୍କର ବହୁତ ଅନୁଭବ ଅଛି। କିନ୍ତୁ ଗୋଟିଏ ଜିନିଷ ଅଭାବ ଅଛି, ନିଜର କ୍ଷମତା ପାଇଁ ସେ ନୀତି ଆଦର୍ଶକୁ ଭୁଲି ଯାଆନ୍ତି, ଆଉ ଭୁଲି ଯାଇ ଯୋଉଠି ସେ କ୍ଷମତାରେ ରହିବେ ସେଇ ଜାଗାକୁ ଚାଲିଯାଆନ୍ତି। ତେଣୁ ସେଥିପାଇଁ ସେ ଆଗତୁରିଆ ଘୋଷଣା ହବା ଖବର ପାଇ ତେଣୁ ଆଗତୁରିଆ ଗୋଟେ ଆନ୍ଦୋଳନ କଲେ, କେବଳ ଲୋକମାନଙ୍କ ଠାରୁ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଏ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ପ୍ରକୃତରେ ବହୁ ପୂର୍ବରୁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଥିଲେ ଜମ୍ବୁ ମହୋତ୍ସବକୁ, ସେ ମଧ୍ୟ ଘୋଷଣା କଲେ। ତା ପରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ପୁନର୍ବାର ମଧ୍ୟ ତାକୁ ରିପିଟ କରିଛନ୍ତି ଯେ କେନ୍ଦ୍ରାପଡା ଜିଲ୍ଲାରେ ନିଶ୍ଚିତ ମେଡିକାଲ କଲେଜ ହବ।
ଓକେ ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କମେଣ୍ଟ ରଖନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ପୁରା ଦାୟିତ୍ୱବାନ ଅଛି କେନ୍ଦ୍ରାପଡ଼ା ପାଇଁ, କିନ୍ତୁ ଆପଣ ପଲିଟିକାଲ ମାଇଲେଜ ପାଇଁ ଟିକେ ଆଗୁଆ ପାଇଁ ଟିକେ ଆନ୍ଦୋଳନ କରିଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ଗଣେଶ୍ୱର ବେହେରା।
ଦଳରେ ଅଛନ୍ତି ଗଣେଶ୍ୱର ବାବୁ, 24 ବର୍ଷ ଧରି ସେ ଦଳ କ୍ଷମତାରେ ଥିଲା ଏବଂ କେନ୍ଦ୍ରାପଡାବାସୀ ମଧ୍ୟ ପାଞ୍ଚଟା ବିଧାନସଭା କ୍ଷେତ୍ରରେ ସବୁ ସମୟରେ
ସବୁ ସମୟରେ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ବିଜୁ ଜନତା ଦଳର ବିଧାୟକ ମାନଙ୍କୁ ବାଛି।
ବିଧାୟକ ମାନଙ୍କୁ ବାଛି ଓଡ଼ିଶାକୁ ବିଧାନସଭାକୁ ବାଛିଛନ୍ତି ଏବଂ ସେମାନେ ବି ଚାହିଁଥିଲେ ଏଠି କରିପାରିଥାନ୍ତେ, କିନ୍ତୁ 24 ବର୍ଷ ଭିତରେ ମାଟି ମୁଠାଏ ମଧ୍ୟ ପକେଇଲେନି।
ମୁଁ ଟିକେ ରଖିବାକୁ ଚାହିଁବି ଆପଣଙ୍କୁ ସଦା।
ହଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋତେ ଶୁଣିପାରୁଛନ୍ତି? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିପାରୁନାହାନ୍ତି, ଯେହେତୁ ଫୋନ୍ ଯୋଗେ ଗଣେଶ୍ୱର ବେହେରା ଥିଲେ ପ୍ରତିକ୍ରିୟା ରଖିପାରୁନାହାନ୍ତି ବାସ୍ତବରେ, କିନ୍ତୁ ଟିକେ ଆଗୁଆ ଆଶା ସଞ୍ଚାର କରିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି। ନିଶ୍ଚିତ ଭାବରେ ଖୁସିର ପ୍ରତିକ୍ରିୟା ବା ଖୁସି ଅଛନ୍ତି ଲୋକେ। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଯେ କେନ୍ଦ୍ରାପଡ଼ା ପାଇଁ ଏ ଖୁସିର କଥା, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ, ଇଏ ବିକାଶର ଆଉ ଦିପାଦେ ଆଗକୁ ବଢ଼ିବ ଏବଂ ନୂଆ ଆଶା ସଞ୍ଚାର କରିବ କେନ୍ଦ୍ରାପଡ଼ା ଜିଲ୍ଲା। ପ୍ରତିକ୍ରିୟା ରଖନ୍ତୁ।
ସଦା ମୋ ପାଖରେ ଅଛନ୍ତି ଧୀରେନ ସାହେବ ଅଛନ୍ତି, ଯିଏ ପୂର୍ବତନ ଚେୟାରମ୍ୟାନ ଥିଲେ, ଏବେ ମଧ୍ୟ ବିଜେଡି ସଭାପତି ଅଛନ୍ତି।
ହଁ,
ତାଙ୍କ ପ୍ରତିକ୍ରିୟା, ଆପଣ କେତେ ଖୁସି? ଆପଣ ବିଭିନ୍ନ ସମୟରେ ଦାବି କରିଛନ୍ତି, ବିଜେଡି ସରକାର ଥିଲାବେଳେ ମଧ୍ୟ କରୁଥିଲେ, ଏବେ ଆପଣ ମଧ୍ୟ 2 ଦିନ ତଳେ ଦାବି କରିଛନ୍ତି ଯେ କେନ୍ଦ୍ରାପଡ଼ାରେ କେମିତି ମେଡିକାଲ କଲେଜ ହବ, ବର୍ତ୍ତମାନ ମନ୍ତ୍ରୀ ଘୋଷଣା କରିସାରିଲେଣି, କେତେ ଖୁସି ଅଛି?
ନା, ଆମେ ତ ସ୍ୱାଗତ କରିବୁ, କିନ୍ତୁ ଘଟଣା ହେଉଛି ଯେହେତୁ ପାଖ ଜିଲ୍ଲାର ହେଲେ ଘୋଷଣା ହେଇସାରିଛି, ଏଟା ବିଳମ୍ବରେ ଆମେ ଦାବି କରିବା ପରେ ସେମାନେ ଯେହେତୁ ଜିଲ୍ଲାକୁ ଆସୁଛନ୍ତି, କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି, ତେଣୁ ଜିଲ୍ଲାବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଘୋଷଣାନାମା କରିଛନ୍ତି, ଯେଉଁଥିରେ କି ତାର କିଛି ବିଧିବଦ୍ଧ ଭାବରେ ହେଇନାହିଁ। ତେଣୁ ବିଗତ ଦିନରେ ଆମର ଉଦ୍ୟମ ଜାରି ରହିଥିଲା।
ଗଣେଶ୍ୱର ବେହେରା ମୋତେ ଶୁଣିପାରୁଛନ୍ତି?
ଏବେ ଆପଣଙ୍କୁ ଶୁଣିଲି, କିନ୍ତୁ ଆପଣ ପୂର୍ବରୁ କିଏ ବନ୍ଧୁ କହୁଥିଲେ ମୁଁ ଶୁଣିପାରିନି, କିଛି ଶୁଣି।
ହଁ, ଟିକେ ପ୍ରତିକ୍ରିୟା ରଖନ୍ତୁ, ଟିକେ ପ୍ରତିକ୍ରିୟା ରଖନ୍ତୁ। ପିସିଆର କହୁଛି ଟିକେ ହୋଲ୍ଡ କରନ୍ତୁ, ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ନିଅନ୍ତୁ। ଏହା ଯେ ବାସ୍ତବରେ ଆପଣ ଜାଣି ଶୁଣିକିରି ଆଗତୁରା ଆନ୍ଦୋଳନ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଅଛି ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ। ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୂର୍ଯ୍ୟ ସୁରଜ ସୂର୍ଯ୍ୟବଂଶୀ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆପଣ କିନ୍ତୁ ପଲିଟିକାଲ ମାଇଲେଜ ପାଇଁ ଟିକେ ଆଗୁଆ 16 ତାରିଖ ଦିନ ଏ ଲଢ଼େଇ ଟିକେ କରିଦେଇଛନ୍ତି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆଜ୍ଞା।
ଆଗୁଆ କେତେବେଳେ ହେଲା? ସରକାର ଯେତେବେଳେ ଘୋଷଣା ବା ଚାରି ଚାରିଟା ମେଡିକାଲ କଲେଜ ଘୋଷଣା କଲା ପରେ ଚାରୋଟି ଜିଲ୍ଲାରେ ଆମେ ଆନ୍ଦୋଳନକୁ ଆସିଲୁ, ଆମେ ଆଗୁଆ ହେଲୁ।
ହୁଁ ହୁଁ
ସରକାର ଯଦି ଆଦୌ ମେଡିକାଲ କଲେଜ କୋଉଠି ହବ ଘୋଷଣା କରିନଥାନ୍ତେ, ଆମେ ଯଦି ଆନ୍ଦୋଳନକୁ ଯାଇଥାନ୍ତୁ ତାହେଲେ ଅଭିଯୋଗର ଯଥାର୍ଥତା ଥାନ୍ତା।
ହୁଁ ହୁଁ ହୁଁ
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ହୁଁ
ମୋର କେବଳ ନମ୍ର ନିବେଦନ ରହିବ, ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ, ଜିଲ୍ଲାର ଅସ୍ମିତା ପାଇଁ
ହୁଁ ହୁଁ ହୁଁ
ବନ୍ଧୁମାନେ ରାଜନୈତିକ ଭେଦ ବିଚାର ଦୂରରେ ରହି ବିଜେପିର ସ୍ୱର ସହିତ ସ୍ୱର ମିଳାନ୍ତୁ।
ହୁଁ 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 ହୁଁ
ସରକାର ଥିବାରୁ ସରକାରଙ୍କୁ ପ୍ରଭାବିତ କରନ୍ତୁ।
ହୁଁ
କେନ୍ଦ୍ରାପଡା ଉପେକ୍ଷିତ ନ ହଉ, କେନ୍ଦ୍ରାପଡାବାସୀ ଅଣଦେଖାର ଶିକାର ନ ହୁଅନ୍ତୁ।
ହୁଁ ହୁଁ ହୁଁ।
ଅବିଳମ୍ବେ କେନ୍ଦ୍ରାପଡାରେ ମେଡିକାଲ କଲେଜ ପ୍ରତିଷ୍ଠା ରାଜ୍ୟ ସରକାର ଘୋଷଣା କରନ୍ତୁ। ମୁଁ ସହଯୋଗ ଚାହୁଁଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର।
ପ୍ରତିପକ୍ଷରେ ଥିଲେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ସମୟ କମ୍ ଅଛି, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ପ୍ରଶାନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ବାସ୍ତବରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ ଭାରତୀୟ ଜନତା ପାର୍ଟି ଦାବି କରିଛି ଏବଂ ଏ କଥା ସତ୍ୟ, କିନ୍ତୁ ଲଢ଼େଇ ହେଉଛି। ଇଏ ଏକ ଖୁସିର କଥା ଯେ କେନ୍ଦ୍ରାପଡ଼ାରେ 33 ବର୍ଷ ପରେ ବିକାଶର ପାଦଚିହ୍ନ ପଡ଼ିବ, ଯାହା ଆଶା ପ୍ରକାଶ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। କିନ୍ତୁ ଆମେ ଅପେକ୍ଷା କରିବା ସେ 33 ବର୍ଷ ପରେ କେବେ ଶିଳାନ୍ୟାସ ହେଉଛି, କେବେ ସେ ଜାଗା ଅଧିଗ୍ରହଣ କରାଯାଇ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେଉଛି। ଆଉ କେନ୍ଦ୍ରାପଡ଼ାକୁ ଅବହେଳିତ କୁହାଯିବ ନାହିଁ। ଆଉ କେନ୍ଦ୍ରାପଡ଼ାକୁ ଯେ ସମସ୍ତେ କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କହୁଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ହେବ, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ ଏବଂ କେନ୍ଦ୍ରାପଡ଼ାରେ ହେବ, ଏ ଆଶା ନିଶ୍ଚିତ ଭାବରେ ସଞ୍ଚାର ହେଉଛି। ଆଶା ଅଛି ଡବଲ ଇଞ୍ଜିନ୍ ସରକାର ନିରାଶ କରିବେ ନାହିଁ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଏବଂ କେନ୍ଦ୍ରାପଡ଼ା ଲୋକଙ୍କ ପ୍ରତି। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।